ପାଣି କଖାରୁ କୁହନ୍ତୁ କହନ୍ କିମ୍ବା କଖାରୁ କହନ୍, ଯେନ୍ଟା ବି ଯେନ୍ ସାଇଡ଼୍ରେ ଯେନ୍ ଭାଷାରେ ନାଁ କହିପାରିବେ। କିନ୍ତୁ ଆଜି ଆମେ ବନାମା କଖାରୁ ରାଇ, ଯେନ୍ଟାକି ଆଗ ଆମେ କଖାରୁ ଖଟା, ପାଣି କଖାରୁ ଖଟା ବନେଇଥିଲା, ଆଜି ଆମେ ବନାମା କଖାରୁ ରାଇ। କଖାରୁକେ ଦୁଇ ଫାଲ୍ କରି କାଟିଦେମା ହେଲା। ଆର୍ କଖାର୍ ଭିତରେ ଯେନ୍ ନାଇଁ ଥିସି ରୁଗ୍ ମାନେ, ଏଇଟା କଖାର୍ ଯେତେବେଲେ ନେବେ କିନି ରାଇ କରବାର୍ ଲାଗି, ଟିକେ କଅଁଲି କଖାର୍ ନେଇଥିବେ, ତାକି ଜଲ୍ଦି ସିଝବା ଆଉ ଏଇଟା ସ୍ୱାଦ ଲାଗ୍ସି। ଯଦି ବୁଢ଼ା କଖାର୍ ନେବେ, ବୁଢ଼ା କଖାର୍ ମାନେ କାଣା, ଯେନ୍ କଖାରୁ ଆମେ ବରି ପକାସନ୍, ସେନ୍ତା କଖାର୍ ଇନେ ୟୁଜ୍ ନାଇଁ କରିବେ। କଖାରୁ ବରି ଯେନ୍ ପକାସନ୍, ଆମେ କାଁ କର୍ମା, ଟିକେ କଅଁଲି କଖାର୍ ନେଇଥିମା, ଯେନ୍ କଖାର୍ କି ଖାର୍ ନାଇଁ ମାଖିଥିବା ହେ କଖାର୍ ନେବେ। ଆର୍ ସେଟାକେ ଦୁଇ ଫାଲ୍ କରି କାଟିଦେମା। ଦେଖିପାରୁଥିବେ କେତେ କଅଁଲି ହେଇଛେ, ହେଥିର୍ଲାଗି ଚକୁ ନେବି କାଟି ହେଇଯାଉଛେ। ସାଙ୍ଗମାନେ, ଆମର ଏଇନେ ଟିକେ ପ୍ରବଚନ ହଉଛେ, ତ ସେଥିର୍ଲାଗି ଟିକେ ସାଉଣ୍ଡ ଆସୁଛେ। ସାଉଣ୍ଡକେ ଟିକେ ଇଗ୍ନୋର କରି କରି ଚ୍ୟାନେଲ୍କେ ଦେଖିବେ। ଆଉ ଚ୍ୟାନେଲ୍ ଯଦି ଭଲ୍ ଲାଗଲା ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ନେଇଯିବେ। ତ ଏଇନେ ଆମେ କାଁ କର୍ମି, ସବୁକେ କିନି ଆଗ ରୁକ୍ ମାନେ ଛୁରୀରେ କାଢ଼ିଦେମା, ତାପରେ ଏଟାକେ ଛୋଟ ଛୋଟ କରି କାଟିଦେମା। ଯେ ଟିକେ ବଡ଼ ବଡ଼ ପିସ୍ ନାଇଁ କରିବେ, ବହୁତ ଛୋଟ ଛୋଟ ପିସ୍ କରି କରି ଏଟାକେ କାଟିବେ। ଦେଖିପାରୁଥିବେ କେମିତି ଛଞ୍ଚା ହଉଛେ ଯେ ହେନ୍ତି କାଟିଦେବେ, ନାଇଁ ତ ପିଲର୍ ସାହାଯ୍ୟରେ ବି ଏଟାକେ ଆରାମସେ ଉସ୍କି ଯିବା, ଯେହେତୁ ଛାଲି କଅଁଲା ଅଛି। ଆର୍ ଖାର୍ ମାଖିଥିବା କଖାରୁ ହେଲେ ନାଇଁ ହୁଏ ଛାଞ୍ଚି। କଖାରୁଟା କିନି ବଢ଼ିଆ ଲାଗ୍ସି, କଖାରୁର ପେଠା ବି ହେସି, କଖାରୁରେ କିନି ବଢ଼ିଆ ଭଜା ବି ଭାଜି ହେସି। ନେକ୍ସଟ ଭିଡ଼ିଓରେ ମୁଇଁ ପାଣି କଖାରୁ ବା କଖାରୁ ଭଜା ଭାଜ୍ମି। ତ ଦେଖିପାରୁଥିବେ ମୁଇଁ କେନ୍ତା ସ୍ଲାଇସ୍ରେ କାଟୁଛେଁ ଯେ ହେନ୍ତି କାଟିବେ। ଆର୍ ଗୁଦା ଏଥିରେ ନାଇଁ ଦେବେ, ତାର୍ ପୁଠା ଯେନ୍ ଥିସି, କାଣା କହେସନ୍ ଯେ ଆମର୍ ଇଆଡ଼େ ତ ଏଟାକେ ପୁଟା କହେସନ୍, ଇଟାକେ ୟୁଜ୍ ନାଇଁ କରୁ ଆମେ, ଖାଲି ଏଥିରେ କଖାର୍କେ ଦେମା। ତ ସବୁ ପୁଟା ଯାକର କାଢ଼ିଦେମା ଆରୁ କଖାରୁ ଯାକ ଦେମା। ଏଇଟା ଟିକେ ଚକୁରେ କାଟବାଟା ଏତେ ପସିବୁଲ୍ ନାଇଁ ହୁଏ, ଏଟାକେ ଟିକେ କିନି ଭଲ ଭାବେ ପନଖିରେ କାଟିବେ, ପନଖିରେ କାଟିଲେ ଭଲ୍ ହେବା। ତ ଦେଖିପାରୁଥିବେ ମୁଇଁ ପହିଲା ଦେଖେଇ ଦଉଛେଁ ଚକୁରେ ଟିକେ କାଟିକିରି କେନ୍ତା ସେପ୍ କରିବେ ଯେ, ନାଇଁ ତ ମୁଇଁ ଏଟାକେ ପନଖିରେ ହିଁ କାଟିବି। ପନଖିରେ କାଟିଲେ ବଢ଼ିଆ ହେବା, ସରୁ ସରୁ ପତଲା ପତଲା ହେବା। ଯେତେ ପତଲା ଆରୁ ଲମ୍ବା ଲମ୍ବା କର୍ମା କିନି ଆମର୍ ସେ କଖାରୁ ରାଇଟା ବଢ଼ିଆ ଲାଗ୍ବା। ଖାଲି ବହୁତ କମ୍ ଜିନିଷ୍ରେ ବନବା ଆର୍ ବଢ଼ିଆ ଲାଗ୍ସି। କଖାରୁ କିନି ଖାଇବାର୍ ଲାଗି ଯେତେ ଭଲ୍, ଆମର୍ ଦିହି ଲାଗି ବି ଭଲ୍ ଥିସି। କଖାରୁ ପାଏନ୍ ବି ଯଦି ପିଉଛନ୍, ସେଟା ବି ଆମକୁ ବହୁତ ବେନିଫିଟ୍ ଦେସି। ତ ପାଣି କଖାରୁ ଯେନ୍ତି ହେଲେ ବି ଖାଉନ୍, ଯେନ୍ ସିଜିନ୍ରେ ଯେନ୍ ଫଲ ମିଲୁଛେ ସେଟା ଖାଇବାର୍ କଥା। ଇହାଦେ କିନି କଖାରୁ ମିଲ୍ସି, ତ ହେଥିର୍ଲାଗି କଖାରୁର ବହୁତ ବହୁତ ପ୍ରକାର ବଢ଼ିଆ ବଢ଼ିଆ ଡିଶ୍ ମାନେ ଆସୁଛେ। ଆପଣମାନେ ୟୁଟ୍ୟୁବ୍ରେ ସର୍ଚ୍ଚ କରି ଦେଖିପାରିବେ, ମୋର୍ ଚ୍ୟାନେଲ୍ରେ ଆଗରୁ ଅପଲୋଡ଼ ଅଛେ କଖାରୁ ଖଟା। ଆଉ ଏବେକା ଦେମା କଖାରୁ ରାଇ। ନେକ୍ସଟ ଫେର୍ ବନାମି ଗୋଟେ ବଢ଼ିଆ କଖାରୁ ଭଜାଟେ, ଦେଖିବେ ସେଟା ବି ବହୁତ ବଢ଼ିଆ ଆଉ ଟେଷ୍ଟି ଲାଗ୍ବା। ତ ଦେଖିପାରୁଥିବେ ସବୁକେ ବାଛି ସାରିଲା ପରେ, ଛାଞ୍ଚି ସାରିଲା ପରେ ଇଟାକେ କାଁ କର୍ମି ନା ଇହାଦେ କାଟ୍ମି। ଦେଖିପାରୁଥିବେ କେନ୍ତା ପତଲା ପତଲା ସେପ୍ କରୁଛନ୍ ଯେ, ହେନ୍ତା ପହିଲା ପତଲା ପତଲା ସେପ୍ କରି ନେଇଯିବେ ଆଉ କାଟିବେ। ଆର୍ ଧ୍ୟାନ ଦେବାର୍ କଥା ଏଇଟା ହେଲା କି କଖାରୁଟା ଖାର୍ ନାଇଁ ମାଖିଥିବାର କଖାରୁ ନେବେ ଆର୍ କଅଁଲି କଖାରୁ ନେବେ, ତାହେଲେ ଯାଇକରି ଭଲ୍ ଲାଗ୍ବା। ଆର୍ ଯଦି ପେଠା ବନାବା, ପେଠା ବନାଲେ ଖାର୍ ମାଖିଥିଲା କଖାରେ ପେଠାଟା ଭଲ୍ ବନେଇ ହେସି। ଦେଖ୍ମା ଯଦି କେବେ ପାଏମା ଖାର୍ ମାଖିଥିଲା କଖାର୍, ଯେତେବେଲେ ବରି ପକାବେ ସେ ସିଜନ୍ ଆମେ ପେଠା ବନାମା। ପେଠାଟା ବହୁତ ବଢ଼ିଆ ଆଉ ଟେଷ୍ଟି ଲାଗ୍ସି। ଯେତେବେଲେ ବି ପୁରୀ ଆଡ଼େ ଯାଏସୁଁ କିନି, ଫାଷ୍ଟ ମୁଇଁ ସେ ପେଠା ହିଁ ଖାଏସି। ପେଠା ହଉଛି ମୋର୍ ଗୋଟେ ଫେଭରାଇଟ୍ ଡିଶ୍ଟେ, ଆଉ ସେଟା ମୁଇଁ ଦିନେ ବନାବାଟା ସେୟାର କରମି। ତ ଏମିତି ଲମ୍ବା ଲମ୍ବା ସେପ୍ରେ ହିଁ ଆମେ ସବୁ କାଟ୍ମା। ଦେଖିପାରୁଥିବେ କେମିତି କରାହେଉଛି ଯେ, ଭିଡ଼ିଓକେ ସ୍କିପ୍ ନାଇଁ କରିବେ ଆଉ ଏମିତି ସ୍କିପ୍ ନାଇଁ କରି ଦେଖିବେ ତ ତାହେଲେ ହିଁ ଆପଣଙ୍କର କଖାରୁ ଭଲ୍ ହେବା। ଅଧା ଲୋକର୍ କାଁ ହେସି କି କଖାରୁଟା ସିଝି ନାଇଁ ଥିସି, ବିଲେ ନାଇଁ ଟିକେ ଭଲ୍ ନାଇଁ ହୁଏ, ସେମାନେ ଜାନନ୍ ନାଇଁ ମସଲା କେମିତି କଷବେ, ବେସାର ଟିକେ ବେଶୀ ଭାଜି ଦେବେ ବୋଲେ ରେଗାବା। ତ ସେ ସବୁ ପ୍ରୋବ୍ଲେମ୍ ଆଜି ଏଥିରେ ଦୂର କରିକିରି ଆମେ ବଢ଼ିଆ ସେ ବନାମା ଆଜି କଖାରୁ ପେଠା। ଟିକେ କାଟବାଟା ଝଞ୍ଝଟ, କିନ୍ତୁ ରାନ୍ଧବାଟା ବହୁତ ହି ଜଲ୍ଦି ବନିଯିବ। ଆପଣମାନେ ଚାହିଁଲେ ପନଖିରେ ବି କାଟିବେ। ତ ସେଇ ସେମ୍ ପ୍ରୋସେସ୍ରେ ମୁଇଁ ସବୁ ଯାକର କାଟି ନେଇଯାଉଛେଁ। ଦେଖିପାରୁଥିବେ କେମିତି କଟେଇ ହଉଛି ଯେ, ହେନ୍ତି କରି ମୁଇଁ ସବୁ ପେଠା କଖାରୁକେ କାଟିକି ଆନିଛେ। ଆମର୍ ପଶ୍ଚିମ ଓଡ଼ିଶା ସାଇଡ଼୍ରେ ତ ଏଟାକେ କଖାରୁ ବୋଲସନ୍। କଖାରୁକେ କାଟି କରି ପୁରା ଧୋଇ ଆନିଛେ। ଇହାଦେ ଆମେ ଚାଲୁନ୍ ତାକେ ରାନ୍ଧମା। ଦେଖୁନ୍ କେନ୍ତା କେନ୍ତା ସେପ୍ ହେଇଛେ ଯେ ହେନ୍ତି। ଆଉ ଏଇଟା ଏତେ ସାରା ଦିଶୁଛେ, ଯେତେବେଲେ ହେଇଯିବା ବହୁତ କମ୍ ହେଇଯିବା। ତ ଚାଲୁନ୍ ଇହାଦେ ଷ୍ଟାର୍ଟ କର୍ମା। ତ ଏଥିରେ ଦେବାର୍ ଲାଗି ଆମେ ସୋର୍ଷ ବଟାଟେ ବନାମା, ଯେମିତି ଛୋଟ ମିକ୍ସି ଗ୍ରାଇଣ୍ଡର ଜାର୍ଟେ ନେଇଯିବେ, ଛୋଟ ସାଇଜ୍ର ନେବେ, ନାଇଁ ତ ଶିଳ୍ପୁଆରେ ବାଟୁଛନ୍ ବୋଲେ ବି ଶିଲେ ବି ବାଟି ପାରବେ। ତ 2-4 କୋଲା ଲେସୁନ୍, ଗୋଟେ ପିଞ୍ଚ ଅଦା ଆଉ ଗୋଟେରୁ ଦୁଇଟା କଞ୍ଚା ଲଙ୍କା ଦେଇଦେବେ। ଆଉ ତାପରେ ଏଥିରେ କିନି ଧଲା ସୋର୍ଷ ହଉ କିମ୍ବା କଲା ସୋର୍ଷ ହଉ, ଯେନ୍ ହଉ ସୋର୍ଷକେ ଦେଇକରି ଅଳ୍ପ ପାଏନ୍ ଦେଇକରି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ ଦେଲା କଲାବେଲେ ଧ୍ୟାନ ଦେବେ, ପହିଲା ଶୁଖା ଶୁଖା ଗ୍ରାଇଣ୍ଡିଙ୍ଗ କରିବେ। ଶୁଖା ଭଲସେ ଗ୍ରାଇଣ୍ଡିଙ୍ଗ ହେଇଗଲେ ତାପରେ କିନି ଆପଣମାନେ ଏଟାକେ ପାଏନ୍ ଦେଇକରି ଗ୍ରାଇଣ୍ଡ କରିବେ, ତାକି ପେଷ୍ଟଟା ଏକଦମ ପୁରା ଫାଇନ୍ ପେଷ୍ଟ ହେବା। ତ ପେଷ୍ଟ ରେଡ଼ି ହେଇଗଲାନ, ଇହାଦେ ଗ୍ୟାସ୍ ଅନ୍ କରିଦେମା। ଆଉ ଗ୍ୟାସ୍ ଅନ୍ କରିକିରି କଢ଼େଇ ବସେଇଦେମା। ଆଉ ଆମେ ଇହାଦେ କଖାରୁ ରାଇଟା ବନାମା। କଖାରୁ ରାଇଟା ବଢ଼ିଆ ଲାଗ୍ସି, ଯେନ୍ମାନେ ଆଗରୁ ଖାଇଥିବେ ଜାଣିଥିବେ କେନ୍ତା ଲାଗ୍ସି ଯେ।
ତ କଢ଼େଇ ଗରମ ହେଇ ସାରିଲା ପରେ ଇନ ମୁଇଁ ତେଲ୍ ଦଉଛେଁ। ଆପଣ ଆପଣଙ୍କ ହିସାବରେ ତେଲ୍ କମ୍ ଅଧିକା କରିପାରିବେ। ତ କଢ଼େଇ ଭଲ୍ ଭାବେ ଗରମ ହେବା, ତେଲ୍ ଦେବେ। ତେଲ୍ ଭଲ୍ ଭାବେ ଗରମ ହେବା, ତାପରେ ସବୁ ଗୋଟେ ଗୋଟେ ସ୍ପାଇସେସ୍ ଦେବେ। ହଳଦୀ ହଉ, କଲର୍ ଗୁଣ୍ଡ ହଉ, ମସଲା ହଉ କିମ୍ବା ସେ ଆମର ସୋରିଷ ବଟା ହଉ, ଜାଣା ବି ହଉ, ଭଲ ଭାବେ କଢ଼େଇଟା ଗରମ ହେବା ଆଉ ଦେବେ। ତାପରେ ତେଲ୍ ଭଲ ଭାବେ ଗରମ ହେଇସାରିଲା ପରେ ମୁଁ ଗୋଟେ ଚାମଚ କଲର୍ ଗୁଣ୍ଡ ଦେଇଛେଁ, ଯେନ୍ଟାକି ତିଖା ଲାଲ୍ ବି ଆଉ ଟିକେ କଲର୍ ବି ଆସ୍ବା, ସେନ୍ତାଟା ଦେଇଛେଁ। ଆଉ ଗୋଟେ ଚାମଚ ହଳଦୀ ଆଉ ଦୁଇଟା ଭଲ୍ ଭାବରେ ଭାଜି ହେଇସାରିଲା ପରେ ବାଟିକି ରଖିଥିବାର ପେଷ୍ଟକେ ଦେଇଦେବେ, ହେଲା। ଆଉ ଏଇଟା ବେଶୀ ନାଇଁ ଭାଜବେ। ସୋରିଷଟା ଯଦି ବେଶୀ ଭାଜବେ କିନ୍ତୁ ଟିକେ ପିତାଲିଆ ଲାଗ୍ସି ଆଉ ଭଲ୍ ନାଇଁ ଲାଗେ। 1ରୁ 2 ମିନିଟ୍ ତକ୍ ନ ଭାଜବେ, ବେଶୀ ନାଇଁ ଭାଜବେ। ଗ୍ରାଇଣ୍ଡର୍ ଜାର୍ରେ ଆଉ ଟିକେ ପାଣି ଦେଇକିରି ମୁଇଁ ଯାହା ବି ବେସାର ଥିଲା ସବୁକେ ଦେଇ ନେଇଛେଁ। ଆଉ ଦେଇ ଦେଇକରି ଆମେ କାଁ କର୍ମା, ଟିକେ ଭାଜି ହେବାର୍ ଲାଗି ଛାଡ଼ିଦେମା। ବେଶୀ ନାଇଁ, ଫୁଟନେ ଫୁଟନେ ହେବାର୍ ତକ୍ ଆମେ କର୍ମା। ବେଶୀ ପୁରା ଭାଜବା, କରେଇରୁ ଛାଡ଼ବା, ତେଲ୍ ଅଗଲିବାର୍ ତକ୍ ଆମକୁ କରବାର୍ ଦରକାର ନାଇଁନ। ଟିକେ ଫୁଟନେ ଫୁଟନେ ହେବାର୍ ତକ୍ ହିଁ ଆମେ ଭାଜ୍ମା। ଦେଖିପାରୁଥିବେ, ଟିକେ ଟିକେ ଫୁଟି ଆସିଲାନ। ଏତ୍କି ଷ୍ଟେଜ୍ ତ କରିବେ। ଆପଣମାନେ ଚାହିଁଲେ ଟିକେ ଇନ ଆଲୁ ବି ଆଡ଼୍ କରିପାରିବେ। ଆଲୁ ଆଡ଼୍ କଲେ ବି ଭଲ୍ ଲାଗ୍ବା, କିନ୍ତୁ ଆଲୁଟା ଆଗରୁ ସିଝେଇ ଦେଇଥିବେ ଟିକେ, ହେଲା। ତ ଏଇଟା ଭଲ ଭାବରେ ଭାଜି ହେଇସାରିଲା ପରେ, ଭଲ ଭାବେ ନାଇଁ, ଟିକେ ଅଧା ଭାଜି ହେଇସାରିଲା ପରେ ଆମେ ଇନ ଟିକେ ଗୋଟେ ଟମାଟୋ ଦେଇ ଦେଇଛେଁ। ଟମାଟୋ ଦେଲେ ବଢ଼ିଆ ଫ୍ଲେଭର୍ ଆସ୍ବା, ଟିକେ ଖଟା ଖଟା ଲାଗ୍ବା ଆଉ ଭଲ୍ ଲାଗ୍ବା। ଟମାଟୋକେ ଇନ ସ୍କିପ୍ ନାଇଁ କରବେ, ଟମାଟୋ ନାଇଁ ଦେଲେ ଭଲ୍ ନାଇଁ ଲାଗେ। ତ ଟମାଟୋ ଦେଇ ସାରିଲା ପରେ ଆମେ କାଁ କର୍ମା, ଯେନ୍ କାଟିକି ରଖିଥିନା ପେଠାକେ ଦେଇଦେମା। ଟମାଟୋ ପୁରା ନୁହେଁ ବିଲବାର୍ ତାହେଲେ ଫେର୍ ବି ମୁଇଁ ପେଠା ଦେଇ, ସରି, କଖାରୁକେ ଦେଇଦେନି। କଖାରୁ ଦେଖିଲେ ମୋତେ ପେଠାର ସୋର୍ ପଡ଼୍ସି, ତ ସେଥିର୍ଲାଗି ମଝିରେ ମଝିରେ ପେଠା ବୋଲି ହେଇଯାଉଛି। ତ କଖାରୁକେ ସବୁ ଦେଇ ସାରିଲା ପରେ ଭଲ ଭାବରେ ଏଟାକେ ଘାଣ୍ଟି ଦେମା ଆଉ ଏଟାକେ ବି ଫୁଟବାର୍ ଲାଗି ଛାଡ଼ିଦେମା। ଟିକେ ଯାକର ପାଏନ୍ ଦେଇଦେବେ, ଯେନ୍ତାକି ଆମର୍ କଖାରୁଟା ସିଝବା ଟିକେ। କଅଁଲି କଖାରୁ ସିଝବାର୍ ଲାଗି ଟାଇମ୍ ନାଇଁ ଲାଗେ, ଫେର୍ ବି ଟିକେ ଏଇଟା ଭଲ୍ ଭାବେ ସିଝବାର୍ ଲାଗି ଏଟାକେ ଛାଡ଼ିଦେମା। ଏଇଟା ଭଲ ଭାବେ ପୁରା ମିକ୍ସ କରିଦେମା, ବେସାରଟା ଯେନ୍ତା ସବୁଥିରେ ଲାଗ୍ବା। ଦେଖିପାରୁଥିବେ, ଟମାଟୋ ବି ନୁହେଁ ସିଝେ। ତ ଇଟା ସିଝିଲା ବେଲକେ ଆମର୍ ଟମାଟୋ ବି ସିଝିଯିବା ଇତାର୍ ସାଙ୍ଗେ। ତ ଇହାଦେ ଆମେ କାଁ କର୍ମା କିନି, ଇଟାକେ ଏମିତି ଟିକେ ଫୁଟବାର୍ ଲାଗି ଛାଡ଼ିଦେମା ଏଥିରୁ। ତାପରେ ଇହାଦେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ନୁନ୍ ଦେଇଦେଲେ ଆହୁରି ପାଏନ୍ ବାହାରି ଯିବା ଆରୁ ଭଲସେ ବି ସିଝିଯିବା। ତ ଫ୍ଲେମ୍କେ ଇନ ମିଡ଼ିୟମ୍ ଲୋ କରିକି ରଖିଥିବେ ଆଉ ଟିକେ ନୁନ୍ ଦେଇଦେବେ। ନୁନ୍ ଆର୍ ପାଏନ୍ ଦେଇକରି ତାକେ ଫୁଟବାର୍ ଲାଗି ଛାଡ଼ିଦେମା। ଫୁଟି ସାରିଲା ପରେ ତ ଆମର୍ ରେଡ଼ି ହେଇଗଲା ଆମର୍ କଖାରୁ ରାଇ। ବହୁତ ହି କମ୍ ଜିନିଷ୍ରେ, ଘରୋଇ ସାମାନରେ ଆଉ ବନେଇକିରି ଟେଷ୍ଟି ହେଲ୍ଦି ରେସିପିଟେ ବନେଇକି ହେଇଯିବା। ତ ନୁନ୍ ଦେଇକରି ଫେର୍ ଘାଏ ମିକ୍ସ କରିଦେମା, ହେଲା। ଆଉ ମିକ୍ସ କରିକି ଚାରିଆଡ଼େ ଇକ୍ୱାଲ୍ରେ ରଖିକରି ଗୋଟେ ଢାପନିଟେ ଢାପିଦେମା ଆର୍ ଫୁଟବାର୍ ଲାଗି ଛାଡ଼ିଦେମା। ଫୁଟି ସାରିଲା ପରେ ଦେଖୁନ୍, ରେଡ଼ି ହେଇ ଆସ୍ଲାନ। ଏଇଟା ଆଉ ଟିକେ ଫୁଟବା। ଫୁଟି ସାରିଲା ପରେ ଏଇଟା ରେଡ଼ି ହେଇଗଲା ଆମର୍ କଖାରୁ ରାଇ। ଏଇଟା କାଢ଼ବାରଟା ଫ୍ରେଣ୍ଡସ୍ ମୁଇଁ ଦେଖେଇ ନାଇଁ ପାରିଲି, ସେ ଭିଡ଼ିଓଟା ଡିଲିଟ୍ ହେଇଯାଇଥିଲା, ତ ଡାଇରେକ୍ଟ ମୁଇଁ କାଢ଼ଲାଟା ଦେଖେଇ ଦେଇଛେ। ଆଉ ସିଝେଇ ସାରିଲା ପରେ ଗୋଟେ ଆଲୁଟେ ଦେଇଥିଲେ, ସେ ଆଲୁକେ ବି ଏଥିରେ ଆମେ ଆଡ଼୍ କରି ନେଇଯାଇଛୁ। ମୁଇଁ କହିଥିଲି ଆଲୁ ଦେବେ ବୋଲି, ଏମିତି ଦେଇଦେବେ। ତ ବନିକିରି ରେଡ଼ି ହେଇଗଲା ଆମର୍ କଖାରୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।